ଉନ୍ନତ ପ୍ରଣାଳୀରେ ଚାଷ, ଭଳିକି ଭଳି ରଙ୍ଗର କୋବି ଚାଷ। ନାଲି, ନେଳି, ବାଇଗଣୀ ଆଦି ବିଭିନ୍ନ ରଙ୍ଗର ଫୁଲକୋବି ଓ ବନ୍ଧାକୋବି। କୋରାପୁଟ ଜିଲ୍ଲା ବୋରିଗୁମାରେ ଜୀବିକା ମିଶନ ସହଯୋଗରେ ଏସ୍ଏଚ୍ଜି ମହିଳା ଏହି ଚାଷ କରୁଛନ୍ତି। ତାଲିମ ନେବା ପରେ 10 ଏକର ଜମିରେ ବ୍ରୋକୋଲି, ବାଇଗଣୀ ରଙ୍ଗର ବନ୍ଧାକୋବି ଚାଷ କରି ରୋଜଗାରକ୍ଷମ ହୋଇଥିବା ବେଳେ ମହିଳାଙ୍କୁ ପରିବାର ଲୋକେ ସହଯୋଗ କରୁଛନ୍ତି।
ଆଉ ବୋଲେ ଆଜ୍ଞା, ଧଳା କୋବିରେ ଆମେ ଲାଭ ପାଉନଥିଲୁ। ଏବେ ବିଭିନ୍ନ ପ୍ରକାର କୋବି ଲଗାଉଛୁ। 50 ଟଙ୍କା ଲାଗାରେ ବି ଗାଁରେ ନେଉଛେ। ଓ ଖର୍ଚ୍ଚ ଟିକେ ଦେଖାଇବ କୋବି ଚାଷରେ, ଔଷଧ ମେଡ଼ିସିନ ସବୁ ତ ବେଶୀ ପଡ଼ିବ। ଟିକେ ଲାଭ ପାଇଲୁ ଆଜ୍ଞା ଏ ବର୍ଷ ସେ ବିଭିନ୍ନ ପ୍ରକାର କୋବି କରିକି।
ଇଏ ପତ୍ର କଲର୍ର, ପିଙ୍କ କଲର୍ର ଆଉ ବାଇଗଣ କଲର୍ ଆଉ ଧଳାଟା ବି ନେବା ପାଇଁ ବହୁତ ଆଗ୍ରହ। ଆର ସ୍ୱାଦ ବି ଟିକେ ଅଲଗା। ଓଏଲ୍ଏମ୍ର ଦିଆହେଇଛି, ହେଇଛି ସାର୍ 10 ଏକର। ଲାଭ ବି ହେଉଛି, ହଁ, ଭଲ ହେଉଛି।
କୋରାପୁଟ ଜିଲ୍ଲାରେ ରଙ୍ଗୀନ କୋବିର ଚାହିଦା ରହିଥିବାରୁ ଏହି ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି ମହିଳା। ଚାଷ ପାଇଁ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିହନ ଯୋଗାଇ ଦେଇଛି ଜୀବିକା ମିଶନ। ରଙ୍ଗୀନ କୋବି କିଲୋ ପ୍ରତି 50ରୁ 70 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳାମାନେ।
ମୋତେ ଓଏଲ୍ଏମ୍ ବାଲା ଶିକ୍ଷା ଦେଲେ, ପ୍ରଧାନ ସଂସ୍ଥାରୁ ଆସିଥିଲେ। ଚାରା ପକାଇବାଟା, ବିହନ ବିଶୋଧନ କରବାଠୁ ଚାରା ପକାଇ ଲଗାଇବା ପର୍ଯ୍ୟନ୍ତ ତାଙ୍କେ ଶିଖାଉଥିଲେ। ମୁଁ ଶିଖି ଆପଣଙ୍କୁ ମୁଁ LSP ଭାବରେ ଲୋକକୁ ଶିଖେଇଛି। ତାଙ୍କେ ଚାରା ଲଗାଇବାଟା, ଖତ ଭାତ କେମିତି ମେଣ୍ଟେନାନ୍ସ କରବାଟା ଶିଖେଇଛି। କେଉଁ ଭିତରେ ଅର୍ଗାନିକ୍ର ବିଷୟରେ ବି କେତେ ଗୁଡ଼ିଏ ଶିଖେଇଛି।
ଏବେ ଏଇ ବର୍ଷ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଓଡ଼ିଶା ଜୀବିକା ମିଶନ ତରଫରୁ ହାଇ ଭ୍ୟାଲ୍ୟୁ କ୍ରପ୍ ଉପରେ ଆମର ଗୁରୁତ୍ୱ ଦିଆଯାଇଛି। ବିଶେଷ କରିକି ଆମର ଅର୍ଣ୍ଣାମେଣ୍ଟାଲ ଭେଜିଟେବୁଲ୍ସ, ଯେଉଁଟାକି ବ୍ରୋକଲି ରହିଲା, ଆମର ବିଭିନ୍ନ କଲର୍ର କେବେଜ୍ ଆଉ କଲିଫ୍ଲାୱାର ରହିଲା, ଏକରକୁ 40,000ରୁ 50,000 ଟଙ୍କା ବିକ୍ରି କରୁଛନ୍ତି, ଯେଉଁଟାକି ନର୍ମାଲ କୋବି ବିକିଲା ବେଳକୁ 20,000, 25,000 ବିକ୍ରି କରୁଥିଲେ। ସେମାନଙ୍କର ନିଶ୍ଚିତ ଭାବରେ ଇନକ୍ରିମେଣ୍ଟାଲ ଇନକମ୍ ବଢ଼ିଛି।
ପୂର୍ବରୁ ପାରମ୍ପରିକ କୋବି ଚାଷ କରୁଥିଲେ ମାଲଦା ଗାଁର ଚାଷୀମାନେ। ଓଏଲ୍ଏମ୍ ପକ୍ଷରୁ ବିଭିନ୍ନ ରଙ୍ଗର ଚାରା ଯୋଗାଇ ଦିଆଯାଇଥିଲା। ବନ୍ଧାକୋବି ସହିତ କ୍ୟାପ୍ସିକମ୍ ଉତ୍ପାଦନ କରିପାରିଛନ୍ତି ମାଲଦା ଗାଁର ଚାଷୀମାନେ। ଏହାକୁ ନେଇକି ବେଶ ଲାଭପ୍ରଦ ମଧ୍ୟ ହୋଇଛନ୍ତି ଏହି ଗାଁର ଚାଷୀ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।